ନାଇଁ, ଦେଖୁଛନ୍ତି, ଏଇଟା ତ ମୁଁ ଗୋଟେ ମାରିଛି, କାହିଁକିନା ସେ ଯେଉଁ ଭଳିଆ ଭାଷା କହିଲା, ମୁଁ ଗୋଟେ ଚାପଡ଼ ବି ଦେଇଛି।
ସାମାନ୍ୟ କଥାରୁ ଥାନା ଭିତରେ ତୁମୁଳକାଣ୍ଡ। ପାଟିତୁଣ୍ଡ ହୋହାଲାରେ ଫାଟି ପଡୁଥିଲା ଥାନା ପରିସର। କାରଣ ସାହାଯ୍ୟ ପାଇବା ଆଶାରେ ଆସି ହଟହଟା ହୋଇଛନ୍ତି ଜଣେ ଦୃଷ୍ଟି ଦିବ୍ୟାଙ୍ଗ ଯୁବତୀ। ଏଭଳି ଅଭିଯୋଗ ଅନୁଗୁଳ ଥାନା ପରିସରରୁ ଆସିଛି। ଅନୁଗୁଳ ଟାଉନ ଥାନା ପରିସରରେ ଥାନା କର୍ମଚାରୀଙ୍କ ସାମ୍ନାରେ ଦୃଷ୍ଟିହୀନ ଯୁବତୀଙ୍କୁ ଜଣେ କିନ୍ନର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୃଷ୍ଟିହୀନ ଯୁବତୀ ଜଣକ ହେଉଛନ୍ତି ଲଭଲି। ତାଙ୍କୁ କିନ୍ନର ଚିନ୍ମୟୀ ଦାସ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ପୂରା ଘଟଣା ହେଉଛି, ଥାନା ଅଧିକାରୀଙ୍କୁ ଭେଟି ଡୋନେସନ ମାଗିବାକୁ ଆସିଥିଲେ ଦୃଷ୍ଟିହୀନ ଯୁବତୀ, ତାଙ୍କ ଭାଇ ଏବଂ ଅନ୍ୟ ଜଣେ। ସେହି ସମୟରେ ଥାନା ଅଧିକାରୀ ମିଟିଂରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ଅପେକ୍ଷା କରିବାକୁ କହିଥିଲେ। ଯୁବତୀଙ୍କ ପୂର୍ବରୁ ଥାନା ଅଧିକାରୀଙ୍କୁ ଭେଟିବା ପାଇଁ ଅପେକ୍ଷା କରି ରହିଥିଲେ କିନ୍ନର ଚିନ୍ମୟୀ ଦାସ। କିନ୍ତୁ ଏହି ସମୟରେ ଦୃଷ୍ଟିହୀନ ଯୁବତୀ ଜଣକ ଥାନା ଅଧିକାରୀଙ୍କ ଅଫିସ ଭିତରକୁ ଯିବାକୁ ପ୍ରୟାସ କରିଥିଲେ। ଚିନ୍ମୟୀଙ୍କ କହିବା ଅନୁଯାୟୀ ସେ ତାଙ୍କୁ ଅଟକାଇଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା, ଯାହା ଝଗଡ଼ାର ରୂପ ନେଇଥିଲା। ଏହି ସମୟରେ ଉତ୍ତେଜିତ ହୋଇ ଚିନ୍ମୟୀ ତାଙ୍କୁ ମାଡ଼ ମାରିଥିଲେ ବୋଲି ଲଭଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଚିନ୍ମୟୀ କହିଛନ୍ତି କି ମୋତେ ଅଭାଷା କହିବାରୁ ମୁଁ ହାତ ଉଠାଇଛି।
ମୋତେ ସେ ଯେହେତୁ ମାରିଛି, ତାଙ୍କୁ କୁହନ୍ତୁ, ସେ ଆସିକି ମୋତେ ଭୁଲ ମାଗିକି ଯିବେ। ସେ ଚିନ୍ମୟ। ଆପଣ ଆମେ ଆସିଥିଲୁ ଡୋନେସନ୍ ପାଇଁ, ଥାନାକୁ ଆସିଥିଲୁ। ଆମେ ତ କିଛି ଭୁଲ କରୁନୁ। ଆପଣ ଯଦି ଆପଣଙ୍କ ପାଖକୁ ଯେହେତୁ ମୁଁ ଆସିଛି, ଆପଣ ମୋ କଥା ବୁଝିବେ ନା ଅନ୍ୟ କିଏ ବୁଝିବେ? ସେ କ'ଣ କହିବେ? ସେ କହିଲେ ଆମେ ଏଇ ଥାନାରେ କିଛି ନାହିଁ, ଆଉ ସାର୍ କେହି ନାହାନ୍ତି, ଆଉ ତମେ ଯାହାରି, ତମେ କେଉଁଠୁ ଆସ, ତମେ ମିଛ କହୁଛ, ଇଏ ସେ କହି ଦୁନିଆ କଥା କହିଲେ। ହେଲା, ଦୁନିଆ କଥା କହିଲା ପରେ ଆମେ କହିଲୁ ନାଇଁ ସାର୍, ଆମେ ତ ଏମିତି ପ୍ରୋଗ୍ରାମ୍ ଫୋଗ୍ରାମ୍ କରୁଛୁ, କେତେବେଳେ କେମିତି ଏମିତି ପ୍ରୋବ୍ଲେମ୍ ହେଲେ ପଳେଇ ଯାଉଛୁ, ଏମିତି କହିକି ତାଙ୍କୁ କହିଲୁ। କହିଲା ପରେ ସେ କହିଲା ତୁ ଅଧିକ ଯୁକ୍ତି କରୁଛୁ କହିକି ମୋତେ ହାତ ଉଠିକି ମାରିଲା। ଥାନା ଭିତରେ ମାରିଛି। ସେ ମୋତେ ଭୁଲ ମାଗୁ, ଜରିମାନା ଦଉ।
ଦେଖନ୍ତୁ, ମୁଁ ଗୋଟେ କେସ୍ରେ ଥାନାକୁ ଆସିଥିଲି, ଆଉ ସେ ଦୁଇ ଜଣ ଭିକ ମାଗିଲେ ଥାନା ଭିତରେ। ତ ମୁଁ ତା ଭିତରକୁ ଯେତେବେଳେ ଯାଇଥିଲି, ମୋତେ ଥାନାବାଲା କହିଲା, ଆଉ ଏଇକ୍ଷଣି ଆମର ଗୋଟେ ବହୁତ ବଡ଼ ମିଟିଂ ଅଛି, ଆଉ ଭିତରକୁ ଆପଣମାନେ ଯାଆନ୍ତୁନି। ସେଠୁ ମୁଁ ସେଇଠି ଯେହେତୁ ବସିଛି, ସେ ଭିତରକୁ ଯେଉଁ ଗଲେ, ମୁଁ କହିଲି ଏଇଠି ସେ ମ୍ୟାଡ଼ାମ୍ ମନା କରିଛନ୍ତି ମୋତେ କି ଯିବେନି ବୋଲି, ଆଉ ଆପଣ ବି ଯାଆନ୍ତୁନି। ସେଠୁ ଏତିକି କହିଲି, ସିଏ କହିଲା ଯଦି ମୁଁ ଭିତରକୁ ନ ଯିବି, ଆପଣ କେତେ ପଇସା ଅଛି ଦେଇଦିଅନ୍ତୁ। ମୁଁ ସେଠୁ ପଚାରିଲି କେଉଁଠି ଆପଣଙ୍କ ଅର୍ଗାନାଇଜେସନ୍? ସେ କହିଲା ଆମର କଟକରେ ଅଛୁ, ଆଉ ଆମେ ଏମିତି ଗ୍ରୁପ୍ କରିକିରି ଆସିଛୁ, ଆଉ ଗୋଟେ ହୋଟେଲରେ ରହୁଛୁ, ଆଉ ସେ ବେଶୀ ପଇସା ନେଉଛି ହୋଟେଲଟା, ଆଉ ଖାଇବା ପିଇବା ବହୁତ ଖର୍ଚ୍ଚ ହେଉଛି, ଆଉ ଆମକୁ ପଇସା ଦରକାର। ଆମ ମାଲିକ ଯିଏ କିଛି ବି ଦେଉନି, ସେ ଅର୍ଗାନାଇଜେସନ୍ କିଛି ଦେଉନି, ଆମକୁ ଭିକ ମଗାଉଛି। ମୁଁ ସେଇଠୁ ତାଙ୍କର ଆମର ଯିଏ ଅନୁଗୁଳରେ ଯିଏ ଅଛନ୍ତି ପ୍ରେସିଡେଣ୍ଟ, ମୁଁ ତାଙ୍କୁ ଫୋନ୍ କଲି, ଆପଣ ଆସନ୍ତୁ। କିଆଁ ଫୋନ୍ କଲା ବୋଲି ମୋତେ ସାଙ୍ଗେ ସାଙ୍ଗେ ଅତ୍ୟନ୍ତ ଅଭଦ୍ରଚିତ ଗାଳି କରିକିରି ମୋତେ ମାଇଜା କିନ୍ନର ହିଞ୍ଜିଡ଼ା କହିକିରି, ତୋତେ ପୋଲିସ ମାନେ ଏମିତି ଅଭଦ୍ର କାମ କରୁଛନ୍ତି, ତୋତେ ଏମିତି ତୋର ମା ଭଉଣୀ ନାହିଁ, ଏମିତି ଖାଲି ଏତିକି କହିକିରି ସିଏ ତାଙ୍କର ପଳେଇଲେ। ପଳେଇଲା ପରେ ମୁଁ ସେଇଠୁ ସିଆଡ଼କୁ ଯାଇଥିଲେ, ତାଙ୍କର କିଏ ଜଣେ ମିଡ଼ିଆ ବାଲା ଡାକିକିରି ଆଣିଲେ, କ'ଣ ହେଇଛି ବୋଲି, ଆଉ ତମେ ଆସ ଏଫଆଇଆର୍ ଦେବ। ଯେଉଁ ସେ କ'ଣ କଲା, ଚପଲରେ ସେଠୁ ମୋତେ ଏମିତି କହିକିରି ଚପଲ ଉଠିଲା ମାରିବା ପାଇଁ, ଯେଉଁ ଅତ୍ୟନ୍ତ ଭାଷା କହିଲା, ମୁଁ ତାକୁ ସହ୍ୟ କଲିନି। ମୁଁ କ'ଣ କଲି, ପୁଲିସ ବନ୍ଧୁମାନେ ଛଡ଼େଇଲେ, ବହୁତ ସହଯୋଗ କଲେ, ସେ ପୁଲିସମାନଙ୍କୁ ସେ ମାଡ଼ପିଟ କଲେ। ନାଇଁ, ଦେଖୁଛନ୍ତି, ଏଇଟା ତ ମୁଁ ଗୋଟେ ମାରିଛି, କାହିଁକିନା ସେ ଯେଉଁ ଭଳିଆ ଭାଷା କହିଲା, ମୁଁ ଗୋଟେ ଚାପଡ଼ ବି ଦେଇଛି।
ଏହି ଘଟଣାକୁ ନେଇ ଦୃଷ୍ଟିହୀନ ଯୁବତୀ ନ୍ୟାୟ ପାଇଁ ଭିନ୍ନକ୍ଷମ କମିଶନଙ୍କୁ ଭେଟିଛନ୍ତି। ତେବେ ଯାହା ସୂଚନା ମିଳିଛି, ଏହି ଘଟଣା ପରେ ଉଭୟଙ୍କ ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଇନଥିଲା।
ମୋର ଭଉଣୀ ଆସିଥିଲେ ଏଠିକି, ଆମେ ଏ ଥାନାକୁ ଆସିଥିଲେ। ଆମର ଯେଉଁ ବଡ଼ ବାବୁ ଅଛନ୍ତି ଥାନାର, ସେ ସାର୍ଙ୍କ ପାଖକୁ ଆସିଥିଲେ, କିଛି ଡୋନେସନ୍ ଆକାର କିଛି ହେଲ୍ପ ପାଇଁ ଆସିଥିଲୁ। କିନ୍ତୁ ଯେଉଁ ଚିନ୍ମୟ ବୋଲି ଯେଉଁ କିନ୍ନର ଯିଏ ଅଛି, ସେ ଏପଟ ସେପଟ ଯୁକ୍ତି କରିକି ମୋ ଭଉଣୀକି ଦୁଇ ଚାପୁଡ଼ ମାରିଛି। ମାରିଲା ସତ୍ତ୍ୱେ ସେ ମୋତେ ଫୋନ୍ କରିକି କହିଲେ। କହିଲା ପରେ ମୁଁ ରୁମ୍ରେ ଥିଲି, ମୁଁ ରୁମ୍ରୁ ଆସିଛି ସିଧା। ହେଲା, ଆସିଲା ପରେ ଏଠି କହିଲା ବେଳକୁ ଏଠିକାର ଯେତିକି ସବୁ ଅଫିସର ମାନେ, ମ୍ୟାଡ଼ାମ୍ ମାନେ, ସାର୍ ମାନେ ତାକୁ ସପୋର୍ଟ କରୁଛନ୍ତି, କିନ୍ତୁ ଗୋଟେ ବ୍ଲାଇଣ୍ଡ ଝିଅକୁ ମାଡ଼ ହେଉଛି କିନ୍ତୁ ତାକୁ ସପୋର୍ଟ କରୁନାହାନ୍ତି, କିନ୍ତୁ ଯିଏ ମାରିଛି ତାକୁ ସପୋର୍ଟ କରୁଛନ୍ତି। ତାହେଲେ କ'ଣ ଏଇଟା କ'ଣ ଆମର ପୁଲିସ ଆଇନର ନିୟମ? ଥାନା ଭିତରେ ମାରିଛନ୍ତି।
ତେବେ ଏହି ଘଟଣାକୁ ନେଇ ଥାନା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ଥାନା ପରିସରରେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।